ଲୋୟର ସୁକତେଲ ପ୍ରକଳ୍ପ ପ୍ରତି ଯେନ୍ ବଳିଦାନ ଦେଲୁ, ସେ ବଳିଦାନକେ ନେଇକରି ଆଜି ସେମାନେ ପ୍ରଚାର କରୁଛନ୍ ଯେ ଆମେ ଲୋୟର ସୁକତେଲ ପ୍ରକଳ୍ପ କଲୁ, ଆମକୁ ଭୋଟ ଦେ ବୋଲି। କିନ୍ତୁ ବାସ୍ତବିକରେ କେତେ ବିସ୍ଥାପିତ ଲୋକଙ୍କର ସମସ୍ୟା ସମାଧାନ ହେଇଛି ଆଜ୍ଞା, ଇରା ଦେଖବାର ଜରୁରୀ ଅଟେ।
ମଝିରେ ଆମର ନରସିଂହ ମିଶ୍ର ଆଇଥିଲେ ଆଉ ତାଙ୍କୁ ମଧ୍ୟ ଅନେକ ପ୍ରଶ୍ନ କରିଥିଲୁ ଆଉ ତାଙ୍କୁ ଆମେ କହିଥିଲୁ ଯେ ଆମେ ଏନ୍ତା ଅସୁବିଧା ହଉଛେ, କାଣା କର୍ମୁ? ହଁ, ତମର ସବୁ ସୁବିଧା କରିଦେମା, ମୁଇଁ ଯାଉଛେ କଲେକ୍ଟର କଥା କରିଦେମି, ଅମୁକ କରିଦେମି, ଢିମକ କରିଦେମି। କାଇଁ ତାଙ୍କର ଦେଖା ନେଇନ। ଆର୍ ଇ ରଜା ଘରେ କାହାକୁ ଜାନବେ? ସେ ରଜା ଘର ଲୋକ ହେ, ଆମେ ତ ପରଜା ସୁଖବାସୀ ହେଇଗଲୁ, ପରଜା ଥିଲୁ, ସୁଖବାସୀ ହେଇଗଲୁ। ସବେ ରଜା ଘରେ କାଁ ମୂର୍ଖ ଅଛି।
ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ସାଂସଦ ଅଛନ୍। ସାଂସଦ କେତେ ଥର ଆପଣଙ୍କର ଇନକେ ଆସିଛନ୍?
ଆଜ୍ଞା, ନା ଶୁଣିଛୁ ଆମେ, ନା ଶୁଣିଛୁ ଆଜ୍ଞା।
ଲୋୟର ସୁକତେଲ
ହଁ ଆଜ୍ଞା, ଶୁଣୁନ୍ ଯେ MP madam Sangeeta Kumari Singhdeo ସେ ଆଗରୁ ଯେନ୍ MP ହେଇଥିଲେ, ସାଂସଦ ହେଇଥିଲେ, ସେ ସମୟରେ ଆମର ଗାଁକେ ଗୋଟେ ମଣ୍ଡପ ଲାଗି କିଛି ଡୋନେଟ୍ କରିଥିଲେ। ଯେବେ ଆସିଲେ ସେ କଥା ଗୁହାରୁ ଉଘ୍ରଉଛନ୍ ନା, ଆଉ ମୁଇଁ ମୋର MP ପିରିୟଡ଼ରେ ତୁମର ଇ ମଣ୍ଡପ ହେଇଛେ, ମୋର ପିରିୟଡ଼ରେ ଇ ମଣ୍ଡପ ହେଇଛେ। ଆରେ ତ ତାଙ୍କ ମଣ୍ଡପ ହେଇଥିଲା କେବେ ହେଇଥିଲା ସିନା, ବର୍ତ୍ତମାନ କାଣା କରୁଛନ୍? ଆମେ ଭୋକେ ମରୁଛୁ, ସୁସ୍ଥ ମରୁଛୁ, କେନ୍ତା ଅବସ୍ଥାରେ ଅଛୁ, କେନ୍ତା ଦେଖି ଆସିଲେ ଲୋକେ। ମୁଖ୍ୟତଃ ନବୀନ ପଟ୍ଟନାୟକ ଆର୍ ତାଙ୍କର ପାସଲା କୁକୁର ଚାମଚା ଯେନ୍ ଅଛେ, କାଁ ବୋଲସନ୍ ତାଙ୍କ ପାଣ୍ଡୁ, କାଣା କି ପାଣ୍ଡୁ କି ପାଡୁ ଜାନା ବୋଲୁନ୍, ସେ ଏକ ମୁଖ୍ୟ ଦାୟୀ। ସେ ତ ଆସିଥିଲା ଦୁଇଥର ଆସି ପ୍ରୋଗ୍ରାମ କରି ଦେଖିଥିଲା ଆମକୁ। ତାପରେ ସେ ବିସ୍ଥାପିତ ଜବରଦସ୍ତ କରିଦେଲେ ଆମକୁ।
ଯେ ଲୋୟର ସୁକତେଲ କେ ନେଇକରି ନେତା ମାନେ ଇହାଦେ ସେଥିର କ୍ରେଡିଟ୍ ନେବାରେ ଲାଗୁଛନ୍, କିନ୍ତୁ ସତ୍ୟତା ଆମେ ଆପଣମାନକେ ଦେଖାଉଛୁ। ଯେନ୍ ନେତା ମାନେ ନଉଛନ୍ କ୍ରେଡିଟ୍, ସେହି ମାନେ ଇହାଦେ ତାଙ୍କ ଟଣ୍ଟିରେ ଅଲଜି ଯାଉଛେ ଇ ମନକର ଦୁଃଖଟା। ଯେନ୍ ମାନେ ଇହାଦେ ସେ ଜାଗାରୁ କାନ୍ଦି କାନ୍ଦି ବାହାରିଥିଲେ, ସେ ଯେନ୍ କାନ୍ଦି କାନ୍ଦି ଯେନ୍ ତାଙ୍କର ଦୁଃଖଟା ଥିଲା, ସେ ଦୁଃଖକେ ଇହାଦେ ରାଜନେତା ମାନେ କେନ୍ତା ଜିରାବେ? ସୋନପୁର ଜିଲ୍ଲା ଆଉ ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରୋଜେକ୍ଟ ଲାଗି ବହୁତ ଦିନରୁ ଲୋକ ଲାଗିଥିଲେ ଆଉ ସେଇ ଜିନିଷଟା ଇହାଦେ ହେଇଯାଇଛେ, ବାକି ଅଧା ଅଧୁରା ହେଇଯାଇଛେ। ଆପଣମାନେ ବି ଜାନିଛନ୍, ଯେତେବେଳେ ଉଦ୍ଘାଟନ ହେଲା ସେଇଟା କେନ୍ତା ହିସାବରେ ଉଦ୍ଘାଟନ କରାଯାଇଥିଲା ସେଟା ସମସ୍ତଙ୍କୁ ଜଣା ଅଛେ। ବାକି ଇହାଦେ ଯେତେବେଳେ ଲୋୟର ସୁକତେଲ ପ୍ରୋଜେକ୍ଟଟା ହେଇଯାଇଛେ, ବଲାଙ୍ଗୀରର ସବୁ ନେତା କହୁଛନ୍ ଏଇଟା ଆମର ଲାଗି ହେଲା, ଏଥିର୍ଲାଗି ଆମେ ଲଢ଼ିଥିଲୁ, କାହିଁ ବର୍ଷ ବର୍ଷ ଧରିକି ଲଢ଼ିଥିଲୁ ବୋଲିକିରି ଲୋୟର ସୁକତେଲ ପ୍ରୋଜେକ୍ଟଟା ହେଇଛେ ବୋଲିକିରି କହୁଛନ୍। ଦେଖୁନ୍, ଇହାଦେ ଇଲେକ୍ସନ ମାହୋଲ ଚାଲିଛେ ଆଉ ନେତାମାନେ ଇହାଦେ ଯାହା ପାରିଲେ ତାହା କହିବେ, ନେତାମାନଙ୍କର ମନେ ଯାହା ଆସବା ତାହା କହିବେ, କାଁଜେ କି ଭୋଟ ଆସୁଛେ। ଲୋୟର ସୁକତେଲ ପ୍ରୋଜେକ୍ଟ ହେଇଗଲା, ବାକି ସେହି ଯେନ୍ ପ୍ରୋଜେକ୍ଟ ଯେନ୍ ଜାଗାରେ ହେଇଛେ, ଯେନ୍ ମାନେ ସେଥିର୍ଲାଗି ବଳିଦାନ ଦେଇଛନ୍, ସେହି ଅଞ୍ଚଳବାସୀ କାଣା କହୁଛନ୍ ଲୋୟର ସୁକତେଲ ନେଇକରି ସିଧାସଳଖ ଇହାଦେ ଆମେ ତାଙ୍କର ନେ କଥା ହେମା। ଇହାଦେ ଆମେ ଆସିକିରି ପହଞ୍ଚି ଯାଇଛୁ ଗଡ଼ଶଙ୍କର ଡ଼ୁଙ୍ଗୁରିପାଲିର ଯେନ୍ ଆଜ୍ଞା ମାନେ ବିସ୍ଥାପିତ ହେଇଛନ୍, ସେଇ ଆଜ୍ଞା ମାନଙ୍କର ପାଖକେ ଆସିକିରି ପହଞ୍ଚି ଯାଇଛୁ ଆଉ ଆଜ୍ଞା ମାନଙ୍କର ନେ କଥା ହେମା। ନେତା ମାନେ ଇହାଦେ ଡିମଡିମା ପିଟୁଛନ୍ ଲୋୟର ସୁକତେଲ ଆମର ଲାଗି ହେଇଛେ ବୋଲିକିରି। ସିଧାସଳଖ ଇହାଦେ ଆଜ୍ଞା ମାନଙ୍କର ନେ କଥା ହେମା ଆଉ ଦୁଧ କା ଦୁଧ ପାନି କା ପାନି, କାହେଁ କି ନେତା ମାନେ ବହୁତ କଥା ଜାଣିଥିସନ୍ ଆଉ ସେମାନେ ଲୋକଙ୍କର ଇମୋସନ କେ କେନ୍ତା ଟଚ୍ କରବେ ସେ କଥା ବି ଜାଣିଥିସନ୍। ଚାହେ ବିଜେଡି, କଂଗ୍ରେସ, ବିଜେପି ସବୁ ଦଳର କଥା କହୁଛୁ ଆଉ ଏଇଟା ବଲାଙ୍ଗୀର କଥା କହୁଛୁ। ଏ ଜାଗାରେ ଆଜ୍ଞାଟେ ଅଛନ୍, ଆଜ୍ଞା ସାଙ୍ଗେ କଥା ହେମା। ଆଜ୍ଞା, ଲୋୟର ସୁକତେଲ ପ୍ରୋଜେକ୍ଟ ହେଇଗଲା ଆଉ ଇହାଦେ ସମସ୍ତେ କହୁଛନ୍ ଆମେ କରିଛୁ, ଆମେ କରିଛୁ, କିନ୍ତୁ ଦୁଃଖଟାକେ କିଏ ଦେଖିନି ପାରୁଛନ୍। ଲୋୟର ସୁକତେଲରେ ଯେନ୍ମାନେ ବିସ୍ଥାପିତ ହେଇଛନ୍ ସେଇମାନକେ ତ ପହଲା ଆମେ ସେଲ୍ୟୁଟ୍ କରୁଛୁ ଆଉ ଯେନ୍ମାନେ ଦୁଃଖେ ଇହାଦେ ରହୁଛନ୍, ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେମାନଙ୍କର ଦୁଃଖ କାହାକେ ନି ଦିଶବାର, କିନ୍ତୁ ଲୋୟର ସୁକତେଲ ପ୍ରୋଜେକ୍ଟଟାକେ ସମକେ ଦାଉ ଦାଉ ହେଇକିରି ଦିଶୁଛେ। କାଣା କହିବେ, ସେ ନେତାମାନେ କହୁଛନ୍ ଆମେ କରିଛୁ, କାଣା ସତ୍ୟତା ରହିଛେ? ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ମିନକେତନ ଚାନ୍ଦ, ଗଡ଼ଶଙ୍କର ଡ଼ୁଙ୍ଗୁରିପାଲି ବିସ୍ଥାପିତର ଗାଁ ମୁଇଁ। ଆଉ ଇ ଯେନ୍ କଥା କହୁଥିଲେ ନେତାମାନେ ତାଙ୍କର କ୍ରେଡ଼ିଟ୍ ଦଉଛନ୍ ବୋଲିକରି, ତାଙ୍କର କ୍ରେଡ଼ିଟ୍ କାଣା ଅଛେ ଆଜ୍ଞା? ଖାଲି ବାହାଦୁରୀ, ଖାଲି ଆମକେ ବିସ୍ଥାପିତ କରିବାର ବାହାଦୁରୀ ଅଛେ। ଆଉ ସେ ବିସ୍ଥାପିତ ଯେନ୍ମାନେ ଥଇଥାନ କିଛି ନି କରିପାରିଲେ ଆଜ ତକ୍, ଏକ ବର୍ଷ ହେଇଗଲା। ଆରୁ ଆଜି ଯେମାନେ କହୁଛନ୍ ନେତାମାନକେ, କାଲି ବିଭିନ୍ନ ପ୍ରକାର ନେତା ମିଡ଼ିଆ ମାନକେ ଆମେ ଶୁଣିଥିଲୁ, ଟିଭି ମାନକେ ଦେଖିଲୁ ଯେ ମୁଇଁ କରିଦେଇଛେ, ମୁଇଁ କରିଦେଇଛେ, କଂଗ୍ରେସ କହୁଛେ, ବିଜେଡ଼ି କହୁଛେ, ଆପଣଙ୍କର ମାନେ ବିଜେପି ବାଲେ କହୁଛନ୍ ମୁଇଁ କରିଛେଁ ବୋଲିକରି। କିନ୍ତୁ କିଏ ସେମାନେ ଖାଲି ଏମାନେ ଖାଲି ଡିଣ୍ଡିମି ପିଟୁଛନ୍, କିଏ କିଛି ନି କରି। ସେମାନେ ଖାଲି ଇନ ଖାଲି ଗୋଟେ ଦୋଷ ଦେମା, ଖାଲି ଇ ବଲାଙ୍ଗୀରର ରାଜନେତା ମାନକେ ଦୋଷ ଦେମା। ଖାଲି ସେମାନେ ଡ୍ୟାମ୍ କରବା ଲାଗି ଖାଲି ଆଗଭର ହେଲେ, କିନ୍ତୁ ଲୋକମାନେ କେନ କାଣା ରହିଲେ, ଖାଇଲେ କେ ପିଇଲେ କେ ମଲେ ହଜିଲେ, ତାଙ୍କର କିଛି ଚିନ୍ତା ନି କରବାର୍ ମାନେ। ଇହାଦେ ସରକାର ସେଟା ଚାପ ପଡ଼ିଲା ଆମକେ, ସରକାର ଆମକେ ଚାପ କଲା ଆମକେ, ବୁଝିଲେ କି ନି? ଆର୍ ସେ ସରକାର ଚେପାର ନିର୍ବାଚନ ଲାଗି ଖାଲି 2024 ନିର୍ବାଚନ ଥିଲେ ଇ ଡ଼ୁଙ୍ଗୁରିପାଲି ପୁହେକୁ ଏମାନକେ ଆମ ଡ଼ୁଙ୍ଗୁରିପାଲିକେ ଖେଦିଦେମୁ ବୋଲିକି କହିଦେଲେ। ଆର୍ ଡିସେମ୍ବର ଜୁନ୍ ଜୁଲାଇ ମାସେ ଆମକେ ଖେଦିଦେଲେ ପୁରା। ଇନ ଯେତେ ମୁଡ଼େ ପାନି ହେଇଥିଲା ଆମର ଗାଁରୁ ଆମେ ଖସରେଇଥିଲେ ରାତିରେ 12 ବଜେ ଏମକେ ହେଇଛୁ ଆମେ। ତାଠୁ ଦୁଃଖ କିଏ ଯାଇପାରବା ଆମକେ? ସେ କାନ୍ଦନ ଆଜି ସେ ପାଏନ୍ ଭିତରେ ଯେନ୍ଟା ଅଛି ଆମର ରକତ ଲାହା ଲୁହୁଛେ ସେ ଜାଗାରେ। ଏଇଟା ଆମର ରକତ ଲାହ ଯେନ୍ ଆମର ଆଖି ଲୋହ ସେଟା ହଉଛି ରକତ। ସେଟା ଡ୍ୟାମ୍ ଦେଇ ଯେନ୍ ପାଏନ୍ ରହେବା, ଇହାଦେ ବର୍ତ୍ତମାନ ଶୁଖା ଅଛି, ଯେନ୍ ବି ପାଏନ୍ ଟିକେ ରହେବା ସେଟା ଆମର 30 ଖଣ୍ଡ ଗାଁର ଆମର ସେଟା ରକତ, ସେଟା ରକତ ହେ।
ଆଉ ସେଟା ମୁଇଁ କହୁଛେ, ସାରା ସରକାର ଦାୟୀ ସେଥିର୍ଲାଗି। ଆଜି ଆମର ଗାଁକେ ଦେଖିଛୁ, ସବୁଆଡ଼େ ଟାନ୍ ଖରା ଅଛେ, କେନ୍ ଠାନ୍ ବସବାର ଜାଗା ଟିକେ ନାଇଁନ। ଟିନ୍ ଘର ମାନକେ ଅଛେ ଆଜ୍ଞା, ବୁଢ଼ା ବୁଢ଼ୀ ମରିଯିବାର ସମ୍ଭାବନା ଅଛେ। ବର୍ତ୍ତମାନ ସୁଦ୍ଧା ବି 40 ଡିଗ୍ରୀ 45 ଡିଗ୍ରୀ ଖରା দিয়ে ଆମେ ସଢୁଛୁ ଏଇ ଜାଗାରେ। ତାପରେ ଆଉ ଗୋଟେ ରହିଲା ପାଏନ୍ କଥା ଟିକେ ଆଜ୍ଞା। ପାଏନ୍କେ ଯିବେ, କାର୍ ଘରେ ବୁନ୍ଦେ ପାଏନ୍ ଟିକେ ନାଇଁନ। ପାଏନ୍ ନେଇ ଯାଉଛନ୍, ଆମେ ଇନୁ ମୁଡ଼ାକେ ଯାଉଛନ୍, 2 କିଲୋମିଟର 3 କିଲୋମିଟର ଗୋଟେ ମୁଡ଼ା ମାନେ ବନେଇଛନ୍। କାର୍ ଘରେ ପାଏନ୍ ଯେନ୍ତୁ ଆପଣଙ୍କର ଘରେ ବୋରୱେଲ୍ କୁଡ଼ି ଦେଇଲୁ ଆମେ 1.5 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି, କେମିତି ପାଏନ୍ ରହୁଛେ, କେମିତି ପାଏନ୍ ରହିବାର। ଏନ୍ତା ଆଇନା ସମସ୍ୟା ଏନ ଖୋଜିଲା ଆଜ୍ଞା ଲକ୍ଷେଟା ବାହାରବା। କିନ୍ତୁ ବର୍ତ୍ତମାନ ଆଜି ମାନେ ସରକାର ଆମର ପାଖକେ ନିଏ ଆବାର୍ ତାଲି ନା।
ନିହାତି ଭାବରେ ଦେଖୁନ୍ କି ଆମର ସବୁବେଳେ ଚେଷ୍ଟା ରହିସି ଜିରୋ ଗ୍ରାଉଣ୍ଡରେ ରହିକରି ସତ୍ୟତା ଦେଖାବାର। ଆଉ ଯେନ୍ ଲୋକମାନେ କହସନ୍ କି ଇ ବିଜେପିରେ ବିକ୍ରି ହେଇଗଲା, କଂଗ୍ରେସରେ ବିକ୍ରି ହେଇଗଲା, ବିଜେଡ଼ିରେ ବିକ୍ରି ହେଇଗଲା, ସେହି ମନକେ ଆଜି ବି ଆମେ ଛାତି ପିଟିକିରି କହମୁ କେହନି ନେତା ନୁ ଏକ ଟଙ୍କା ନି ନେବାର ତାଲି। ଆଉ ଆମେ ଖବର ପ୍ରସାରଣ କରସୁଁ। ଆଜି ବି କହମୁ, ଇଲେକ୍ସନ ସମୟ ଚାଲିଛେ ଆଉ ଇ ଇଲେକ୍ସନ ସମୟରେ ମୋଟା ମାତ୍ରାରେ ପଇସା ମିଲବା, କିନ୍ତୁ ଆଜିର ଦିନରେ ବି ଆମେ ଇମାନଦାରରେ କାମ କରୁଛୁ ଆଉ ଲୋକଙ୍କର ସେବା ହିଁ କରୁଛୁ। ଲୋକ ଯେନ୍ ଅସୁବିଧାରେ ରହିଛନ୍ ସେଇ ଅସୁବିଧାକେ ହିଁ ଦେଖାଉଛୁ ଆମେ। ଇହାଦେ ଦେଖୁନ୍ କି ଯେନ୍ କଥା ଉଠୁଛେ ଲୋୟର ସୁକତେଲ କେ ନେଇକରି, ନେତାମାନେ ଇହାଦେ ସେଥିର କ୍ରେଡିଟ୍ ନେବାରେ ଲାଗୁଛନ୍, କିନ୍ତୁ ସତ୍ୟତା ଆମେ ଆପଣମାନକେ ଦେଖାଉଛୁ। ଯେନ୍ ନେତାମାନେ ନଉଛନ୍ କ୍ରେଡିଟ୍ ସେହିମାନେ ଇହାଦେ ତାଙ୍କ ଟଣ୍ଟିରେ ଅଲଜି ଯାଉଛେ ଇ ମନକର ଦୁଃଖଟା। ଯେନ୍ ମାନେ ଇହାଦେ ସେ ଜାଗାରୁ କାନ୍ଦି କାନ୍ଦି ବାହାରିଥିଲେ, ସେ ଯେନ୍ କାନ୍ଦି କାନ୍ଦି ଯେନ୍ ତାଙ୍କର ଦୁଃଖଟା ଥିଲା, ସେ ଦୁଃଖକେ ଇହାଦେ ରାଜନେତା ମାନେ କେନ୍ତା ଜିରାବେ। ଇହାଦେ ଦେଖୁନ୍, ଇ ଜାଗାରେ ଆଜ୍ଞାଟା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆପଣଙ୍କର ପରିଚୟ ଟିକେ ଦେବେ। ଇଆଡ଼େ ଦେଖୁନ୍,
ମୋ ନାଁ ରାମ ପ୍ରସାଦ ଚାନ୍ଦ, ବିସ୍ଥାପିତ ଡ଼ୁଙ୍ଗୁରିପାଲିର। ଆଉ ମୁଇଁ ଗତ ଜୁଲାଇ 27 ତାରିଖ ରଜ ରଜ ବର୍ଷାରେ ଠାକୁରଙ୍କୁ ଧରିକି ଏ ଜାଗାକେ ଆସିଛେଁ। ଏ ଜାଗା ମୋର କରିଦେଇଥିଲେ। ଆଉ ସରକାର, ଆଜିର ସରକାର ସେ ସବୁ ଜବାବ ଦେଇଥିଲେ। ପାଣ୍ଡିଆନ ବି ଆଗର ଥର ପ୍ରୋଗ୍ରାମ କରିଥିଲେ, ନବୀନ ପଟ୍ଟନାୟକ ବି ଅନେକ ଥର ପ୍ରୋଗ୍ରାମ କରିଛନ୍ ଆମର ଜାଗାକେ। ଆରୁ ପରେ ପରେ ଆମେ ଆସିଲା ପରେ ପରେ ସେ ଯାଇକିରି ସେନ ଇଏ ଡ୍ୟାମ୍ର ଫିତା କାଟିଛନ୍। କିନ୍ତୁ ଏତ୍କି ଦିନ ହେଇଗଲା, ଗୋଟେ ବର୍ଷ ହେଇଗଲା, କାହାରି କୌଣସି ପ୍ରଶାସନ କାହାରି କୌଣସି ସୁବିଧା ନିନ। ଦେଖୁନ୍, ବର୍ତ୍ତମାନ ଆମର ଏନେ ସ୍କୁଲ ଗୋଟେ ନେଇନ, ପାଣିର ପ୍ରୋବ୍ଲେମ୍ ବହୁତ। ଏତ୍କି ଖରା 45 ଡିଗ୍ରୀ ଟେମ୍ପରେଚରରେ ବି ଆମକୁ ପାଣିର ବହୁତ ଅସୁବିଧା ହେବାର ପଡ଼ୁଛେ। ଆଉ ପ୍ରଶାସନ ଯାହା ଯାହା ବି ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ନାଇଁ ତୁମର ଲାଗି ଅମକା କରିଦେମୁ, ଢିମକା କରିଦେମୁ, ଚାନ୍ଦି କରିଦେମୁ, ବକ କରିଦେମୁ, ସେଟା ବର୍ତ୍ତମାନ ସୁଦ୍ଧା ସବୁ ପାଣି ସେ ଉହୁଲି ଯାଇଛେ ସବୁ, ବର୍ତ୍ତମାନ ସୁଦ୍ଧା କିଛି ନି କରବାର୍। ଆର୍ ଆଜି ଆମର ଏଇ ଦୁଃଖ ଲାଗି ଆଜିର ସରକାର ଏକା ଦାୟୀ। ମୁଖ୍ୟତଃ ନବୀନ ପଟ୍ଟନାୟକ ଆର୍ ତାଙ୍କର ପାସଲା କୁକୁର ଚାମଚା ଯେନ୍ ଅଛେ, କାଁ ବୋଲସନ୍ ତାଙ୍କ ପାଣ୍ଡୁ, କାଣା କି ପାଣ୍ଡୁ କି ପାଡୁ ଜାନା ବୋଲୁନ୍, ସେ ଏକ ମୁଖ୍ୟ ଦାୟୀ। ସେ ତ ଆସିଥିଲା, ଦୁଇଥର ଆସି ପ୍ରୋଗ୍ରାମ କରି ଦେଖିଥିଲା ଆମକୁ। ତାପରେ ସେ ବିସ୍ଥାପିତ ଜବରଦସ୍ତ କରିଦେଲେ ଆମକୁ। ଆର୍ ଇନ ଯେନ୍ ଆମର ନେତାମାନେ ଯେନ୍ ଅଛନ୍, ଆମର ବଲାଙ୍ଗୀର ପ୍ରଶାସନ ନେତାମାନେ, ଇମାନେ ମଧ୍ୟ ଆମର ଏତ୍କି ଦୁଃଖ ସମୟରେ କେହି ମଧ୍ୟ କାଁ କଲ, ତୁମ ଘରେ ରାନ୍ଧିଛ କି ନି ରାନ୍ଧି, ତୁମେ କେନ ପାଣି ଟିକେ ଆଣୁଛ ପିଉଛ, କେନ୍ତା କରି ଅଛ, ତୁମେ ଖାଇଲନି ଖାଇବାର୍, ଏ ବିଷୟରେ ବି କେହି ଜାନବାର୍ନି। ମଝିରେ ଆମର ନରସିଂହ ମିଶ୍ର ଆଇଥିଲେ ଆଉ ତାଙ୍କୁ ମଧ୍ୟ ଅନେକ ପ୍ରଶ୍ନ କରିଥିଲୁ ଆର୍ ତାଙ୍କୁ ଆମେ କହିଥିଲୁ ଯେ ଆମେ ଏନ୍ତା ଅସୁବିଧା ହଉଛେ, କାଣା କର୍ମୁ? ହଁ, ତୁମର ସବୁ ସୁବିଧା କରିଦେମା, ମୁଇଁ ଯାଉଛେ କଲେକ୍ଟର କଥା କରିଦେମି, ଅମୁକ କରିଦେମି, ଢିମକ କରିଦେମି। କାଇଁ ତାଙ୍କର ଦେଖା ନିନ, ତାଙ୍କର ବି ଦେଖା ନିନ। ଆର୍ ଇ ରଜା ଘରେ କାଁକୁ ଜାନବେ ସେ ରଜା ଘର ଲୋକ ହେ, ଆମେ ତ ପରଜା ସୁଖବାସୀ ହେଇଗଲୁ, ପରଜା ଥିଲୁ, ସୁଖବାସୀ ହେଇଗଲୁ ସବେ। ରଜା ଘରେ କାଁ ମୂର୍ଖ ଅଛି?
ଏଟା ଶୁଣବାର କେ ମିଲସି କି ରଜା ଘରେ ଜଗନ୍ନାଥ ମହାପ୍ରଭୁ ଅଙ୍ଘା କରିକିରି କହିଥିଲେ କି ଲୋୟର ସୁକତେଲ ପ୍ରୋଜେକ୍ଟ ହେଇନି ଦଉ ବୋଲିକିରି କହିଥିଲେ।
ହଁ, ରଜା ଘରେ ଲୋକ ସୁବିଧା ହେନ୍ତା ବୋଲିଥିଲେ, କିନ୍ତୁ ନି କରିଦଉଁ ବୋଲି କହୁଥିଲେ। କିନ୍ତୁ କେନ୍ ଚାପରେ ପଡ଼ିଲେ, କେତେ ପଇସା ଖାଇଲେ, କେନୁ କାଣା କରି କଲେ, ଆର୍ ଯେ ଇହାଦେ ସେ ବିସ୍ଥାପିତ ବେଲକୁ ଦେଖବାର୍ ନି। ସେ ମହାପ୍ରଭୁ ବି ମହାପ୍ରଭୁ ପଡ଼ିଛି।
ବାକି ଇହାଦେ ଭୋଟ ପ୍ରଚାର କରୁଛନ୍,
ଖାଲି ଭୋଟ ପ୍ରଦାନ କରୁଛନ୍, ଆମେ ଅଙ୍କୁଆ କରୁଛନ୍, ଏମାନେ କିଛି ନି କରନ୍, କିଛି ନି କରନ୍। ଆର୍ ହେନ୍ତା ଲୋକମାନଙ୍କୁ ଆମର ନେତା ନି ହେବାର ଦରକାର।
ନିହାତି ଭାବରେ ଦେଖୁନ୍, ଇଟା ଟିକେ ଓଡ଼ିଶା ସରକାର ଦେଖୁନ୍, ନବୀନ ସରକାର ଟିକେ ଦେଖୁନ୍ କି ଆପଣ ଯେନ୍ ସୁବିଧା କରୁଛୁ ସୁବିଧା କରୁଛୁ ବୋଲିକି ଡିମଡିମା ପିଟୁଛନ୍, ଇଟା ଜିରୋ ଗ୍ରାଉଣ୍ଡରେ ରହିଛୁ ଆଉ ଆପଣମାନକେ ଦେଖାଉଛୁ। ଇ ଯେନ୍ କଥା ମାନେ ଇନ ଯେନ୍ ଚାଲିଛେ, ସେ କଥା ମୁଇଁ ଆପଣମାନକେ ଶିଖେଇଛେ କେଁ? ମୁଇଁ ଇ ଯେନ୍ କଥା ମାନେ ଶିଖାଉଛେ କେଁ ଆପଣମାନକେ?
ନାଇଁ, ମୋଟେ ନାଇଁ, ମୋଟେ ନାଇଁ। ଆପଣ କାହିଁକି ଶିଖାଇବେ? ଆପଣ ଆଇଛନ୍, ମୋର ସ୍ୱାମୀ ଆସୁନ୍ ଆଇଛନ୍ ଆପଣ। ଆମେ ଆମର ନ୍ୟୁଜ୍ ଆପଣଙ୍କର ମାଧ୍ୟମରେ ପଠଉଛୁ ସରକାର ନିକେ, କହୁଛୁ ଯେ ବର୍ତ୍ତମାନ ଯେନ୍ ଶାସନ ଚାଲିଛେ, ଯେ ଅନ୍ୟାୟ ଦୁର୍ନୀତି ଚାଲିଛେ, ଏନ୍ତା ନେଇ ହଉ। ଆର୍ ଆମର ବାକି ଦୀର୍ଘ ବର୍ଷ ବର୍ଷ 2 ବର୍ଷ ହେଲା କାନ୍ଦି କାନ୍ଦି ଆମେ ଯେନ୍ ରହୁଛୁ, ଏନ୍ତା କାନ୍ଦି ଟିକେ ନେଇ ହଉ। ଆମର ନିଶ୍ୱାସ ପଡ଼େ ତାଙ୍କର ଉପରେ, ଆର୍ ଆମର ଯେନ୍ ଆଖିର ଲହ ବାହାରୁଛେ, ତାଙ୍କର ରକତ ହେନ୍ତା ଶୁଖବା ଆର୍ କୁରେଇ ବୁର୍ରେଗି ହେଇକିରି ମରବେ ମାନେ। ଆର୍ ମୁଇଁ କହୁଛେ ଆଜି ଭିକେ ପାଣ୍ଡିଆନ ସେ ହଉଛେ ଭଡ଼ା ଚୋର, ଭଡ଼ାଟିଆ ଲୋକ, ଆମ ଓଡ଼ିଶାରେ ନିଜେ। ଆର୍ ସେ ଜଲ୍ଦି ପଲୋ ଆମର ଇନୁ।
ଆରୁ ନବୀନ ପଟ୍ଟନାୟକ ବୁଢ଼ା ହେଲାନ, ସେ କେନ୍ ଶାସନ କରିପାରବା, କାଁ କରିପାରବା? ଯେତିକି ବିଧାନସଭା କି ଜାନି ପାରବାର୍, ସେନ୍କେ ଜାନି ପାରବାର୍, ଆର୍ ଆସବାର୍ ଆମର କଣ୍ଟାବାଞ୍ଜିରେ ଠିଆ ଉଠବା ଯେ କାଁ କରବା କଣ୍ଟାବାଞ୍ଜି ଲୋକକେ, ଆମର ବଲାଙ୍ଗୀର ଲୋକେ କାଁ କରବା? ସେ କଣ୍ଟାବାଞ୍ଜି ଲୋକେ କାଁ କରବା, ବଲାଙ୍ଗୀର ଲୋକେ କାଁ କରବା? ଇନ ଆସିକିରି ଖାଲି ପ୍ରଚାର କରବା ଆମକୁ ଯେନ୍ତା ହଇରାଣୀ ମାରଲା। ଆର୍ ମୁଇଁ ଆମର ଏଇ ବଲାଙ୍ଗୀର ଅଞ୍ଚଳର ଲୋକବାସୀ କହୁଛେ, ହେ ମା ମାନେ, ହେ ବୁଆ ମାନେ, ସମସ୍ତେ ଏନ୍ତା ପ୍ରଶାସନ ବାଲାକୁ ଭୋଟ ନେଇ ଦିଅ। ସମୟ ଆଇଛେ ଭୋଟ ଦେବାର ସମୟ, ଆର୍ ଭୋଟ ନେଇ ଦିଅ ଇମାନଙ୍କୁ। ଇମାନଙ୍କୁ ଯେନ୍ତା ଜଲ୍ଦି କର, ଇମାନଙ୍କୁ କେନ୍ତା କରି ଜଲ୍ଦି କର। ଆର୍ ଆମେ ଶାସନ ଆମେ କର୍ମା, ଆମେ ହଉଛୁ କୋଶଲି ରାଜ୍ୟ ବାଲେ, ଆର୍ କୋଶଲି ଶାସନ ଆମର କେତେ କର୍ମା, ଆମର ପଶ୍ଚିମ ଓଡ଼ିଶାକେ ବଞ୍ଚେଇକି ରଖମା। ଆର୍ ଇ ପୂର୍ବ ଓଡ଼ିଶା ବାଲେ ଯେନ୍ ଆଉଛନ୍ ଆର୍ ଇଠାନେ ସେମାନେ ଭଡ଼ା ଆଣିଛନ୍ ଭିକେ ପାଣ୍ଡିଆନ ବାଗି ଲୋକକେ, ଆର୍ ସେମାନେ କେ ଶାସନ କରିବେ ଆମକୁ? ଆମର ଦୁଃଖ ଆମେ ମେଣ୍ଟାନ କର୍ମା, ଆମର ଶାସନ ଆମେ ନିଜେ କର୍ମା। ଆର୍ ଇ କୁକୁରମାନଙ୍କୁ ମୁଠା ମୁଠା ଭୋଟ ନେଇ ଦିଅ।
କୋଶଲ ଜିତବା ଏଥର।
କୋଶଲ ଜିତବା, କୋଶଲ ଜିନ୍ଦାବାଦ।
ଦେଖି ପାରୁଥିବେ କି ଇହାଦେ ଇ ଜାଗାରେ ଲୋକମାନେ ସବୁ ରାଜନେତା ମାନଙ୍କର ଅସଲ ଚେହେରା ଦେଖିଛନ୍ କି ନି?
ଦେଖିଛୁ, ଦେଖିଛୁ।
ରାଜନେତା ମାନଙ୍କର ଅସଲ ଚେହେରା ଆପଣ ଦେଖିଛନ୍ କି ନି ଆଜ ତକ?
ବିଲକୁଲ ଦେଖିଛୁ ଆଜ୍ଞା, ଆରୁ କିଛି ଦେଖବାର ହେନ୍ତା ବାକି ନାଇଁନ।
ନିହାତି ଭାବରେ ଦେଖୁନ୍ କି ସେମାନେ ତାଙ୍କର କଥା ସେମାନଙ୍କର ନିଜର ମତାମତ ଦଉଛନ୍, କାହିଁକି ଭୋଟ ଆସୁଛେ ଆଉ ଲୋୟର ସୁକତେଲ ଗୋଟେ ଇହାଦେ ଭୋଟର ମାଧ୍ୟମ, ପ୍ରଚାରର ମାଧ୍ୟମ ଗୋଟେ ହେଇଯାଉଛେ, ଯେନ୍ଟା କି ନିହାତି ଭାବରେ ରିଆଲିଟି ଲୋକଙ୍କ ସାମ୍ନାକେ ଆସିବାର କଥା। ଯେନ୍ ରାଜନେତା କହୁଛନ୍ ଆମେ କରିଛୁ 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 ବୋଲିକିରି କହୁଛନ୍, ସେହି ରାଜନେତା ମାନେ ସେତେବେଳେ କେନ ଶୋଇକରି ରହିଥିଲେ ଯେତେବେଳେ ଏମାନେ ବିସ୍ଥାପିତ ହେଇଗଲେ ଆଉ ସେ ଜାଗାରେ କାନ୍ଦି କାନ୍ଦି ଏ ଜାଗାକେ ଆସିଛନ୍? ସେଇ ରାଜନେତା ମାନେ କେନ୍ ଜାଗାରେ ଥିଲେ? ସେ ଜାଗାରେ ଚାହେ ନରସିଂହ ମିଶ୍ର ଆଜ୍ଞା ହଉନ୍, ଚାହେ ସେ ରଜା ଘର ବାବୁନ ହଉନ୍ କି ଚାହେ ଆଉ କେନ୍ସି ରାଜନେତା ହଉନ୍, ସେଇ ଆଜ୍ଞା ମାନେ କେନ ଥିଲେ ବୋଲିକିରି ଇ ଆଜ୍ଞା ମାନେ ପ୍ରଶ୍ନ ପଚରଉଛନ୍। କାଣା କହିବେ ଉପରେ?
ଆଜ୍ଞା, ଇଥିର୍ ଲାଗି ତ ଆମକୁ ଯେନ୍ ପ୍ରକାର ଏଇମାନେ ଅଷାଢ଼ ଶ୍ରାବଣ ମାସେ ପାଏନ୍ ଝୋ ଝୋ ବର୍ଷୁଥିଲା ବେଲକେ ଆମକୁ ଖସରେଇ ଦେଇଛନ୍ ଗାଁଥୁ। ହେଲେ ଯେତେବେଲେ ଲୋୟର ସୁକତେଲ ଡ୍ୟାମ୍ ନି ହେଇଥାଇ, ସେଟାକେ ହେବାର୍ ଲାଗି କିଏ ପାନି ବୁଡ଼ି ମରୁଥିଲା ତ କିଏ ଆର୍ କାଏଁ ବିଷ ପିଉଥିଲା ତ କିଏ ଭୁକେ ମରୁଥିଲା, ସେନ୍ତା ନେତାମାନେ ଥିଲେ। କିନ୍ତୁ ଆମେ ଇନକେ ପଲେଇ ଆସିଲା ପରେ ଇମାନେ କେନ୍ତା କରି ଅଛନ୍ କାଣା ଆଜ ତକ୍ କେ ଡୁଙ୍ଗିନି ଦେଖବାର୍ ତାଲି। ଇନର୍ ସମସ୍ୟା କାଣା ଅଛେ ଆଜି ପର୍ଯ୍ୟନ୍ତ, ଇନେ ପାଏନ୍ ପାଉଛନ୍ କି ନି, ଲୋକ ପିଇବାର ପାଏନ୍ ଅଛେ କି ନି, କି ଅସ୍ଥାୟୀ ଘର ବି ପାଇଛନ୍ କି ନି, ସେଟା ବି ଆଜ ତକ୍ କାହାରି ନଜର କେ ନି ଆବାର୍। ଆଉ ଇଥିର୍ ଲାଗି ସମ୍ପୂର୍ଣ୍ଣ ଦାୟୀ ଆଜ୍ଞା ଓଡ଼ିଶା ସରକାର ଆଉ ନବୀନ ପଟ୍ଟନାୟକ ହିଁ ସମ୍ପୂର୍ଣ୍ଣ ଦାୟୀ। ଇଥିର୍ ଲାଗି ଆମକୁ ଆମେ ଯେନ୍ ଦୁଃଖରେ ଅଛୁ, ଇଥିର୍ ଲାଗି କେବଳ ଦାୟୀ କେବଳ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଭଳିଆ ଲୋକ ଇନକେ ଯେନ୍ ଦିନ ଓଡ଼ିଶାକେ ଆଜ ପାହା ଦେଇଛନ୍, ସେଦିନ ହିଁ ଆମର ଦୁଃଖ ବଢ଼ି ଯାଇଛେ ଓଡ଼ିଶାର।
ଲୋକ କହୁଛନ୍ କି ଇନର ରାଜନେତା ଦାୟୀ ବୋଲଛନ୍, ଇନର ରାଜନେତା ନୁ ଦାୟୀ ସରକାର କି ସରକାର ବେଶୀ ଦାୟୀ କି ଇନର ରାଜନେତା ମାନେ ବେଶୀ ଦାୟୀ?
ପ୍ରକୃତଟା ବୁଝବାର୍ ଲାଗି ଗଲେ ଆଜ୍ଞା ସରକାର, ନେତା ମତଲବ ସରକାର, ନେତା ମାନେ ସରକାର, ଯେ ମନ୍ତ୍ରୀ ଅଛେ, MLA ଅଛେ, ସେ ହେଲା ସରକାର। ଆମେ ତ ତାଙ୍କର ନୌକର ଚାକର। ଆଉ ଆମର ଇନକେ ଗୋପାଳଜୀ ପାଣିଗ୍ରାହୀ ଆସିଥିଲେ ଆଉ ଜଳ ସତ୍ୟାଗ୍ରହ କରିଥିଲେ
କାଁ ଲାଗି କରିଥିଲେ?
ଲୋୟର ସୁକତେଲ ହଉ ବୋଲିକିରି। ସେଟା
ସେଥିରେ ଆପଣମାନେ ସମସ୍ତେ ସାମିଲ ଥିଲେ କି ନି ଥାଇ?
ମୁଟେ ନି ଥାଏ ଆଜ୍ଞା, ମୁଟେ ନି ଥାଏ। ତାଙ୍କର ଚେଲା ଚାମଚା ମାନେ ଥିଲେ, ବହୁତ ଲୋକ ଥିଲେ। ସେଟା ତ ବଲାଙ୍ଗୀର ଭଡ଼ାଟିଆ ଚେଲା ଆନିକରି ଇନେ ଜଳ ସତ୍ୟାଗ୍ରହ କରିଥିଲେ। ଆମେ ଆଜ ବିଜେପି, ସେ ବିଜେପିରୁ ଷ୍ଟାଣ୍ଡ କରିଛନ୍, ଆମେ ଶୁଣବାର୍ ଲାଗି ପାଇଛୁ, ଦେଖି ନି ଦେଖବାର୍ ତାହେଲେ। କିନ୍ତୁ ଆମେ ତାହାକୁ ତ ସପୋର୍ଟ ନି କରୁ, କେବେ କେବେ ନି କରୁ।
କାହାକେ କରବେ? ରଜା ଘରକେ ସପୋର୍ଟ କରବେ କି ମିଶ୍ର ଘରକେ କରବେ?
ରଜା ଘର କେବେ ନି କରୁ, ରଜା ଘର କେବେ ନି। ସେ ବିଜେଡି ଯେ
ରଜା ଘରର ଅବଦାନ କାଣା ରହିଛେ ଇ ଉପରେ?
ଏକ ପଇସାରେ ବି କିଛି ନାଇଁ ନ।
ମିଶ୍ର ଘରର ଅବଦାନ କାଣା ରହିଛେ ଇ ଉପରେ?
ମିଶ୍ର ଘରେ ଯାହା ହେଲେ ବି ଆମର ଇନକେ ଆସିକରି ଆଶ୍ୱାସନାରେ ଦେଇଛନ୍, କିଛି ନି କରିପାରି। ସତ ଆଜ୍ଞା, ଏଇଟା ଆପଣ ନ୍ୟୁଜ୍ରେ ଦେଖାଉଛନ୍। ରଜା ଘରେ ନରସିଂହ ମିଶ୍ର ଘରେ କିଛି ନି କରିପାରି, କିନ୍ତୁ ଆସିକରି ଆମକୁ ବାବୁରେ ଇଟା ହେବାର ଥିଲା, ହେଲା, ଆଶ୍ୱାସନାରେ ଦେଇଛନ୍। ଆଇଥିଲେ।
ଇନ ପରେ ଖଦିଆ ଖୋଜି ଦେଇଥିଲେ କେନ୍ ନେତାର?
ନରସିଂହ ମିଶ୍ର କରିଥିଲୁ, ନରସିଂହ ମିଶ୍ର କରିଥିଲୁ, ସେଟା ଆମେ ଡ୍ୟାମ୍କେ ବିରୋଧ କରି କରି। କିନ୍ତୁ ଆଜି ସେ ଯେତେବେଳେ ଆମର ଆଗେ ଠିଆ ହେଲେ, କିଏ ମଲାଟାକେ ଜିଇଁ ପାରବା କା ଆଜ୍ଞା? ନି ପାରେ। କିନ୍ତୁ ସେନେ ଆସିକି ଠିଆ ହେସନ୍, ସେ ଠିଆ ହେଇଛେ। କିନ୍ତୁ ଇ କେନ୍ ନେତା ମାନେ ଅଛନ୍, କୁକୁର ମାନେ, କାହିଁ ଆମର ବିଜେଡି କହୁନ୍, ବିଜେପି କହୁନ୍, କିଏ ଆସିକି ଠିଆ ନେଇ ଆମର ଆଗେ। ଆଜ ସଙ୍ଗୀତା ଥିଲେ MP, କିନ୍ତୁ କେଭେ ନି ଆସି,
ଆଚ୍ଛା, ସଙ୍ଗୀତା ମ୍ୟାଡ଼ାମ ଏ ଜାଗାରେ କେତେ ଦିନ ତକ ଠିଆ ଉଠିଛନ୍ ଆପଣମାନଙ୍କର ସାଙ୍ଗେ?
ଏକ ମିନିଟ୍ ବି ନି ଆସବାର୍। ତାହେଲେ
ଏଇଟା ଦେଖୁନ୍, ଖୋଲା ଭାବରେ ଆମେ ଚର୍ଚ୍ଚା କରୁଛୁ, କାହିଁ କି ଖୋଲା ଭାବରେ ଚର୍ଚ୍ଚା ହେବାର ଜରୁରୀ। ଯଦି ଜରୁରୀ ଏଇ ଜିନିଷ ଯଦି ନେଇ କର୍ମା, ତାହେଲେ ଆଗକେ ଏଇଟା ଗୋଟେ କ୍ୟାନ୍ସରର କାରଣ ହେଇପାରେ। ସେଥିଲାଗି ବୋଲିକିରି ଖୋଲା ଭାବରେ ଆମେ ଚର୍ଚ୍ଚା କରୁଛୁ, ଓପନଲି ଚର୍ଚ୍ଚା କରୁଛୁ। କାହାକେ ଯଦି କିଛି ଅସୁବିଧା ହେଉଛି ବୋଲେ ସେମାନେ ତାଙ୍କର କଥା ସେମାନେ ବୁଝିବେ।
ତାକର କଥା ସେମାନେ ଆଜ୍ଞା।
ଦେଖୁନ୍ କି ଆଉ ବି ଜାଗାରେ ଭାଇମାନେ ଅଛନ୍, ଜୁଆନ ପିଲାମାନେ ଅଛନ୍, ଜୁଆନ ପିଲାମାନଙ୍କର ଭବିଷ୍ୟତ ରହିଥିସି। ଆଉ ସେହି ମାନେ କେନ୍ତା ହିସାବରେ ସେହି ସମୟର ଦୃଶ୍ୟ ଦେଖିଛନ୍, ସେଟା ବି ଟିକେ କଥା ହେମା ତାଙ୍କର ସାଙ୍ଗେ। ଯେତେବେଲେ ବିସ୍ଥାପିତ ହେଲେ ଆପଣମାନେ, ସେତେବେଲର ସମୟର ଦୃଶ୍ୟ କେନ୍ତା ଥିଲା? ଯେନ୍ ରାଜନେତା ମାନେ ଇହାଦେ କହୁଛନ୍, ଡିମିନିମା ପିଟୁଛନ୍, ହେଇଗଲା ବୋଲିକିରି, ସେହି ମାନେ ଆପଣଙ୍କ ଲାଗି କେତେ ସୁବିଧା କରିଥିଲେ, ପ୍ରଶାସନ କେତେ ସୁବିଧା କରିଥିଲେ, ଆଉ ଓଡ଼ିଶା ସରକାର ଯେ କହୁଛନ୍ କି ବହୁତ ସୁଖେ ଅଛନ୍ ବୋଲିକିରି, ଆପଣମାନେ ସୁଖେ ଅଛନ୍, ଆଉ ସେମାନକେ କାଣା କହିବେ ଆପଣ?
ବହୁତ ଦୁଃଖରେ ଅଛି। ମୁଇଁ ତ ପ୍ରଥମେ ଓଡ଼ିଶା ସରକାରକେ ଏଥିର୍ଲାଗି ଦାୟୀ କର୍ମି ଏବଂ ଓଡ଼ିଶା ସରକାର ଯେନ୍ ବିଜେଡ଼ିର ଯେନ୍ କ୍ୟାଣ୍ଡିଡେଟ୍କେ ଠିଆ କରିଛନ୍ ବର୍ତ୍ତମାନ, ସେ ଇହାଦେ ପ୍ରତି ଗାଁରେ ର୍ୟାଲି କରିକିରି କହୁଛନ୍ ଯେ ଲୋୟର ସୁକତେଲକେ ମୁଇଁ କରିଛେ ଏବଂ ମୋର ସ୍ୱପ୍ନର ପ୍ରକଳ୍ପ ଏଇଟା, ମୋର ବାପାଙ୍କର ବି ସ୍ୱପ୍ନର ପ୍ରକଳ୍ପ। ସେ ଆଜ୍ଞାଙ୍କୁ କହିମି ଯେ କେତେ ଲୋକର ଆଜ୍ଞା 29 ଖଣ୍ଡ ଗାଁରେ ଆପଣ କେତେ ଲୋକଙ୍କର ସମସ୍ୟା ସମାଧାନ କରିଛନ୍? ଆପଣ ପାଣିର ସମସ୍ୟା କରିଛନ୍, ଆପଣ ବିଜୁଳିର ସମସ୍ୟା କରିଛନ୍, ଆପଣ ସ୍କୁଲର ସମସ୍ୟା କରିଛନ୍, ଆପଣ ହସ୍ପିଟାଲର ସମସ୍ୟା କରିଛନ୍। କିନ୍ତୁ ଆପଣ ପ୍ରତି ଗାଁ ଗାଁ ଯାଇକିରି କହୁଛନ୍ ଆମେ ଲୋୟର ସୁକତେଲ ପ୍ରକଳ୍ପ, ବଲାଙ୍ଗୀର ଲାଗି ଆମେ ଲୋୟର ସୁକତେଲ ପ୍ରକଳ୍ପ କରୁଛୁ। ପ୍ରକଳ୍ପ କାଣା କଲେ କାଣା ଆପଣ ଆଜ୍ଞା? ଲୋକମାନେ କେନା ରହିଲେ, କେନା ମଲେ, ଜିଇଁଲେ କି ହଜିଲେ, ଆପଣ କିଛି କରିପାରିଛନ୍? କିନ୍ତୁ ଆପଣ ବଲାଙ୍ଗୀର ଜିଲ୍ଲାର ସବୁଆଡ଼େ ବୁଲି ବୁଲି କହୁଛନ୍ ରାଜନେତା ମାନେ ଯେ ଆମେ ଆଜ୍ଞା ଲୋୟର ସୁକତେଲ ପ୍ରକଳ୍ପ କରିଛୁଁ ବୋଲି।
ଆଉ ଗୋଟେ କଥା ଶୁଣବାର୍ କେ ମିଲସି, ଯେହେତୁ ଆପଣ କହୁଛନ୍ ସେ କରୁଛନ୍ ବୋଲିକି, ପ୍ରଚାର କରୁଛନ୍ ବୋଲି କହୁଛନ୍, ଆଉ କେତେ ଲୋକ କହେସନ୍ କି ସେହି ଆଜ୍ଞା ଜଗନ୍ନାଥ ମହାପ୍ରଭୁକେ ଅଙ୍ଗା କରିକିରି କହିଥିଲେ ଲୋୟର ସୁକତେଲ ପ୍ରୋଜେକ୍ଟ ନି କରିଦଉଁ ବୋଲିକିରି, ଯେତେବେଲେ ହେଇଗଲା ସେ କହୁଛନ୍ କି ଆମେ କରିଛୁ।
ବିଲକୁଲ ଏଇଟା ସତ କଥା ଆଜ୍ଞା। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେ ଆଜ୍ଞା ଆମର ଗାଁକେ ଆସିକିରି କହିଦେଲେ କି ଆମେ ଲୋୟର ସୁକତେଲ ପ୍ରକଳ୍ପ ନି କରିଦୁ, ଆମକୁ ଭୋଟ ଦେବା ବୋଲି କହିଥିଲେ। ଏଇଟା ସେ ସତ କଥା ଆଜ୍ଞା। ଏଇଟା ସେ ପ୍ରଚାର କରୁଛନ୍ ଇହାଦେ ଆଜ୍ଞା, ଆମର ବଲିଦାନକେ ନେଇକରି ସେ ଆଜ୍ଞା ମାନେ ପ୍ରଚାର କରୁଛନ୍ ଆଜ୍ଞା। ଆମେ ଲୋୟର ସୁକତେଲ ପ୍ରକଳ୍ପ ପ୍ରତି ଯେନ୍ ବଲିଦାନ ଦେଲୁ, ସେ ବଲିଦାନକେ ନେଇକରି ଆଜି ସେମାନେ ପ୍ରଚାର କରୁଛନ୍ ଯେ ଆମେ ଲୋୟର ସୁକତେଲ ପ୍ରକଳ୍ପ କଲୁ, ଆମକୁ ଭୋଟ ଦେ ବୋଲି। କିନ୍ତୁ ବାସ୍ତବିକରେ କେତେ ବିସ୍ଥାପିତ ଲୋକଙ୍କର ସମସ୍ୟା ସମାଧାନ ହେଇଛି ଆଜ୍ଞା, ଇରା ଦେଖବାର ଜରୁରୀ ଅଟେ। ମୁଇଁ ଖାଲି
ଭାବରେ ଦେଖୁନ୍ କି ରିଆଲିଟିରେ କାଣା ରହୁଛେ, ଗୁଟେ କଥାଟା ହାୱାବାଜିରେ ଉଡ଼ି ଯାସି, ଆଉ ଗୁଟେ ରହିସି ଜିରୋ ଗ୍ରାଉଣ୍ଡର ସତ୍ୟତା। ରିଆଲିଟିରେ କାଣା ଘଟୁଛେ ଲୋକଙ୍କର ସାଙ୍ଗେ, ସେଟା ଗୋଟେ ସତ୍ୟତା। ଆମେ ଲଗାତାର ଭାବରେ ଇ ଆଜ୍ଞା ମାନଙ୍କର ଦୁଃଖ ସୁଖ ଦେଖେଇଛୁ ଆପଣମାନକେ। ଲଗାତାର ଭାବରେ ବର୍ଷା ହେଲା ସେତେବେଳେ ଦେଖାଲୁ, ଲୋକଙ୍କର ଘରୁ ପାଏନ୍ ଗଲୁଥିଲା ସେତେବେଳେ ଦେଖାଲୁ, ଯେ ବିସ୍ଥାପିତ ହେଇକରି ଆସିଲେ ଇନ ସବୁବେଳେ ଆପଣମାନକେ ଖବର ଦେଖେଇ ଆସୁଛୁ। ଲୋକ ସେତେବେଳେ ଖାଇବା ଲାଗି ନି ପାଉଥିଲେ, ଯେତେବେଳେ ଚୂଡ଼ାପାଲିରେ କେତେ ଲୋକ ବିସ୍ଥାପିତ ହେଇକରି ରହିଥିଲେ, ସେତେବେଳର ସମସ୍ୟା ବି ଆମେ ଆପଣମାନକେ ଦେଖାଉଛୁ। ଆଉ ଇହାଦେ ବହୁତ ଦୁଃଖ ଲାଗୁଛେ ଯେତେବେଳେ ଲୋୟର ସୁକତେଲ ପ୍ରୋଜେକ୍ଟ ହେଇଗଲା, ଆଉ ସେତେବେଳେ ନେତାମାନେ ଆମେ କରିଛୁ ଆମେ କରିଛୁ ବୋଲିକିରି କ୍ରେଡିଟ୍ ନଉଛନ୍, ସେଥିର୍ଲାଗି ବୋଲିକି ଦୁଃଖ ଲାଗୁଛେ। ବାକି ଇମାନଙ୍କର ଦୁଃଖଟାକେ ଲୋକ କେନ୍ତା କରି ଜିରାବେ ଇହାଦେ, ସେଇ ରାଜନେତା ମାନେ କେନ୍ତା କରି ଜିରେଇ ପାରବେ ଇମାନଙ୍କର ଦୁଃଖଟା? ଲୋକ କହୁଛନ୍ ବି ହେଇଗଲା, ରେଡି ହେଇଗଲା ବୋଲିକିରି। ବାକି ଇ ଆଜ୍ଞା ମାନେ ଯେନ୍ ଦୁଃଖରେ ରହିଛନ୍, ଯେନ୍ ପହଲା ବିସ୍ଥାପିତ ଯେନ୍ କରବାର ଆଗରୁ ସେମାନକେ ଟିକେ ଥଇଥାନ ପହଲା କରିଥିତେ, ତାପରେ ବିସ୍ଥାପିତ କରିଥିତେ ଯେ ଇ ଆଜ୍ଞା ମାନେ ବି ଟିକେ ଖୁସ ହେଇଥିତେ।
ବର୍ତ୍ତମାନ ତ 2024 ଇଲେକ୍ସନ୍ ଆସିছে ଆଜ୍ଞା, ଆମକୁ ତାଙ୍କର ଜବାବ ପୁରା ଇଟାର ଜବାବ ତାର ମାନେ ପଥରରେ ଦେବାର ଲାଗି। ଆଉ ଯେନ୍ ବି କ୍ୟାଣ୍ଡିଡେଟ୍ ମାନେ ଆସିଛନ୍, ଇମାନେ ଆଗରୁ ବି ଥିଲେ, ଆଜି ବି ରହୁଛନ୍, ଆଉ ଆମକୁ ଯେନ୍ ପ୍ରକାର ତାର ମାନେ ନିର୍ବାଚନୀ ଚକୋଲେଟ୍ ଦେଇଛନ୍ ଆଉ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍, ତାର ଜବାବ ଆମେ ନିହାତି ଦେମୁ ଏଇଥର। ଆର୍ ଇମାନେ ପ୍ରକୃତରେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ନାଇଁ ସେ, ଆର୍ ଆମେ ଦରକାର ପଡ଼ିଲେ ସମସ୍ତଙ୍କୁ ନୋଟାରେ ଭୋଟ ପିଟବାର ଲାଗି ପ୍ରସ୍ତୁତ ଅଛୁ ଆଜ୍ଞା।
ନୋଟାକେ କେତେ ଲୋକ ସମର୍ଥନ କରୁଛନ୍ ଏଇ ଜାଗାରେ? କାଁଜେ କି ଲୋକ କହୁଛନ୍ ଏଇ ଜାଗାରେ ନେତା କେ ଠିକ ନାଇଁ ସେ ବୋଲିକିରି, କେତେ ଲୋକ କହୁଛନ୍?
ଆମେ ସମସ୍ତେ ତାର ମାନେ ନୋଟାରେ ହିଁ ଭୋଟ ଦମୁ, ଅଲଗା।
ସମସ୍ତେ ଭୋଟ ଦେମୁ।
ନୋଟାରେ?
ନୋଟାରେ ସମସ୍ତେ ଦେମୁ।
ସମସ୍ତେ ଦେବେ?
ନୋଟାରେ, ନୋଟାରେ ଦେମୁ।
ନୋଟାରେ ଦେବେ ନା?
ଆମର ଉପଯୁକ୍ତ ପ୍ରାର୍ଥୀ ଏଇ ଜାଗାରେ ନି ଦିଶବାର ଆଜ୍ଞା। ଆମ ନୋଟା ଯିବାର ଭୋଟ ସମ୍ଭାବନା ଅଛି ଇନ। ହଁ, ଉପଯୁକ୍ତ ପ୍ରାର୍ଥୀ କିଛି ନୁହଁ, ଆମକେ ମିଛ କହୁଛନ୍ ପ୍ରାର୍ଥୀ ମାନେ ଆମକେ।
ଏ ଜାଗାରେ ଏମପି ମ୍ୟାଡ଼ାମଟେ ଅଛନ୍, ଏମପି ସାଂସଦ, ଆମର ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ସାଂସଦ ଅଛନ୍। ସାଂସଦ କେତେ ଥର ଆପଣଙ୍କର ଇନକେ ଆସିଛନ୍?
ଆଜ୍ଞା, ନା ଶୁଣିଛୁ ଆମେ, ନା ଶୁଣିଛୁ ଆଜ୍ଞା।
ଲୋୟର ସୁକତେଲ
ଆଜ୍ଞା ଶୁଣୁନ୍,
ସେ।
ଯେ ଏମପି ମ୍ୟାଡ଼ାମ ସଙ୍ଗୀତା କୁମାରୀ ସିଂହଦେଓ, ସେ ଆଗରୁ ଯେନ୍ ଏମପି ହେଇଥିଲେ, ସାଂସଦ ହେଇଥିଲେ, ସେ ସମୟରେ ଆମର ଗାଁକେ ଗୋଟେ ମଣ୍ଡପ ଲାଗି କିଛି ଡୋନେଟ୍ କରିଥିଲେ। ଯେବେ ଆସିଲେ ସେ କଥା ଗୁହାରୁ ଉଘ୍ରଉଛନ୍ ନା, ଆଉ ମୁଇଁ ମୋର ଏମପି ପିରିୟଡ଼ରେ ତୁମର ଇ ମଣ୍ଡପ ହେଇଛେ, ମୋର ପିରିୟଡ଼ରେ ଇ ମଣ୍ଡପ ହେଇଛେ। ଆରେ ତାଙ୍କ ମଣ୍ଡପ ହେଇଥିଲା କେବେ ହେଇଥିଲା ସିନା, ବର୍ତ୍ତମାନ କାଣା କରୁଛନ୍? ଆମେ ଭୋକେ ମରୁଛୁ, ସୁସ୍ଥ ମରୁଛୁ, କେନ୍ତା ଅବସ୍ଥାରେ ଅଛୁ, କେନ୍ତା ଦେଖି ଆସିଲେ ଲୋକେ? ସେ କିଏ? ସେ ସାଂସଦ ହେବା ଯୋଗ୍ୟ କିଏ? ମା ପରେ ଆମର ମା ଆଗରେ ପଠେଇଛୁ ତାହାକୁ, ସେ ଆମର ଉନ୍ନତି କରବାର୍ ଲାଗି, ଆମର ବିକାଶ କରବାର୍ ଲାଗି, କି ଆମକୁ ମାରବାର୍ ଲାଗି, ଟଣ୍ଟି ଯିବାର୍ ଲାଗି? ତାଙ୍କର ଲାଗି ଖାସ୍ ଟାଇମ୍ ହେଲା। ଆର୍ ସେ ଯେନ୍ ଜିଦି କରିଛନ୍, ଆର୍ ଆମ ଏଇ ଡ଼ୁଙ୍ଗୁରିପାଲିକୁ ଯେ ମାରମୁ, ଆମ ଏଇ ବୁଢ଼ୀ ଅଞ୍ଚଳକୁ ମାରମୁ ବୋଲଛନ୍, ବୁଢ଼ୀ ଅଞ୍ଚଳବାସୀ ଇତର ପ୍ରତ୍ୟକ୍ଷ ଭାବରେ ଦେଖେଇଦେବେ ଯେ ସେ ମା ନିଜେ ରାକ୍ଷସୀ ହେ ବୋଲିକିରି। ସଙ୍ଗୀତା କୁମାରୀ ସିଂ ରାକ୍ଷସୀ ହେ ବୋଲି କହିଦେମି। ରଜା ଘର ବହ ହେଇଛନ୍, ରଜା ଘର ଝି ହେଇଛନ୍, ଆର୍ ସେ ଆମକୁ ମାରବାର୍ ଲାଗି ସେ ରଜା ଘର ଝି ହେଇଛନ୍। ଆମର ଭୋଟ ଦେଇକିଥିନୁ, ତାଙ୍କୁ ଜିତେଇଥିନୁ।
ଆମେ ଭୋଟ ଦେଇକି ତାଙ୍କୁ ଜିତେଇଥିଲୁ।
ଆପଣଙ୍କର ଅସୁବିଧା ସମୟରେ ସେ କେତେ ଥର ଆଇଛନ୍?
ମୋଟାଏ ନେଇ କାହିଁ ଦେଖାଦେବେ ଆଜ୍ଞା, କାହିଁ ଦେଖାଦେବେ? ସେମାନେ ସୁଖ ସମୟରେ ସାକ୍ଷୀ ହେ, ଦୁଃଖ ସମୟରେ ସାକ୍ଷୀ ନି ସେ ଆଜ୍ଞା। ଦୁଃଖ ସମୟରେ ଲୋକ ସେମାନେ ସିଏ
ଦେଖିପାରୁଥିବେ ବଲାଙ୍ଗୀର ରାଜନେତା ମାନଙ୍କର କାଣା ରହିଛେ, ଇ ଲୋକ ମାନଙ୍କର ପ୍ରତି ଇ ଲୋକ ମାନଙ୍କର ତାଙ୍କର ଭାବନାଟା କାଣା ରହିଛି ସେଇ ରାଜନେତା ମାନଙ୍କର ଉପରେ। ସିଧାସଳଖ ଆମେ ଆପଣମାନକେ ଦେଖାଉଛୁ, ଜିରୋ ଗ୍ରାଉଣ୍ଡରେ ରହିକରି ଦେଖାଉଛୁ। ଇହାଦେ ତ ଏଇଟା ମାନେ ସମସ୍ୟା ମାନେ ଦେଖିଲେ, ଆଉ ସେଇ ସମସ୍ୟାରେ କାଣା ଅସୁବିଧା ଥିଲା ସେଇ ସମୟରେ, ସେଇ ସମୟରେ କାଣା କାଣା ଅସୁବିଧା ଥିଲା ସେତେବେଳେ ଇ ଲୋକମାନେ ଦେଖିଛନ୍। ଯେନ୍ ମାନେ ବିସ୍ଥାପିତ ହେଇଛନ୍ ସେଇମାନେ ଜାନିଛନ୍। ଯେନ୍ ମନକେ ସରକାର ଏସି ରୁମ୍ ଦେଇଛେ, ଯେନ୍ ମନକେ ସରକାରୀ ବଙ୍ଗଲା ମିଲିଛେ, ଯେନ୍ ମାନେ ଏସି ରୁମ୍ ଭିତରେ ରହିକରି କାମ କରୁଥିଲେ ସେଇମାନେ କାଣା ଜାନବେ ଇ ଆଜ୍ଞା ମାନଙ୍କର ଦୁଃଖ କଥା। ଯେନ୍ ଦୁଃଖକେ ଭୋଗିଛେ ସେଇମାନେ ହିଁ ଜାନିଛନ୍ କି ଦୁଃଖର ଅବସ୍ଥା କାଣା ରହିଛେ। ଆଉ ଇହାଦେ ଇଲେକ୍ସନ ଆସିଛେ, ଆଉ ସେହି ଇଲେକ୍ସନ ସମୟରେ ସୁକତେଲ ପ୍ରୋଜେକ୍ଟ କେ ନେଇକରି ଭୋଟ ପ୍ରଚାର କରାଯାଉଛେ, ଲୋୟର ସୁକତେଲ କେ ପ୍ରଚାର କରାଯାଉଛେ, ଏଇଟା ଆମେ କରିଛୁ, ଆମେ କରିଛୁ ବୋଲିକରି।
ହେ ତାଙ୍କର ଜନ୍ମ କରିଛନ୍ ଭାଇ, ହେ ନେତାମାନେ ଜନ୍ମ କରିଛନ୍ ଲୋୟର ସୁକତେଲ ଡ୍ୟାମ୍। ଆରେ ଆମେ ଦୁଃଖ କାନ୍ଦି କରି ହେ ଜାଗା ଛାଡ଼ିଛୁ, ଆମର ଭିଟା ମାଟି ଛାଡ଼ିଛୁ, ଆମର ଜମିନ ଛାଡ଼ିଛୁ ବୋଲି ସେମାନେ ଡ୍ୟାମ୍ଟେ ହେଇପାରିଛେ। ଆମେ ଯଦି ମୂଳ ସମସ୍ତଙ୍କର ବିରୋଧ କରି ଆଇଥିଲୁ, ଦୀର୍ଘ 25 ବର୍ଷ ବିରୋଧ କରିକି ଆଇଥିଲୁ, ଜବରଦସ୍ତ ଇମାନ ଫାନ୍ଦ ଖେଲି ଖେଲିକି, ଫାନ୍ଦ ଖେଲି ଖେଲିକି କିଏ ଅନଶନ କରିକି ମରୁଛେ, କିଏ ଭୋକେ ମୁଖେ ମଲା, କିଏ ଆର୍ କାଣା ମଲା, ରାଜନେତା ମାନେ ଚବେଇ କରି ଡ୍ୟାମ୍ କରିଛନ୍। ତାଙ୍କର କାଣା ଅଧିକାର ଅଛି ଏଥିରେ? ତାଙ୍କର କିଛି ନାଇଁ, କ୍ରେଡ଼ିଟ୍ କିଛି ନାଇଁ ନ। ଆରେ ଆମେ ମରିଛୁ ଭୁକେ, ଆମେ ମରିଛୁ ସୁଦ୍ଧା ମରୁଛୁ ବର୍ତ୍ତମାନ ସୁଦ୍ଧା ବି ଆମର କ୍ଷତି ହେଇছে, ଆମର ଜମିନ ଗଲା, ଘର ଗଲା, ଦ୍ୱାର ଗଲା, ସବୁ ବିସ୍ଥାପିତ ହେଇଗଲୁ, ଛିନଛତର ହେଇଗଲୁ, କାହାର ଘର ଦ୍ୱାର ନେଇ କିଛି ନେଇ ନ। ଆମେ କେନ୍ ଅବସ୍ଥାରେ ରହୁଛୁ ସେଟା ଦେଖୁଛନ୍। ଆମେ ରାଜନେତା ପାଲଟିଛନ୍। ଆମର କାମ କରିବା ଲାଗି ଆମେ ରାଜନେତା ପଠେଇଥିଲୁ, ଆମେ ସେମାନଙ୍କୁ ଭୋଟ ଦେଇଥିଲୁ, ଆମେ କାହିଁ ଦେଇଥିଲୁ? ଆମର କାମ କରିବା ବୋଲିକିରି, ଆମର କାମ କରିବା ବୋଲି ଭୋଟ ଦେଇଥିଲୁ। ଏମାନେ ମୋଟା ମୋଟି ଯୋଗ୍ୟ ନୁହେଁ କୌଣସି ନେତାର। ଆର୍ ଇଥର ସବୁ ଭୋଟ ଆମେ ସବୁ ଭୋଟ କିଣି ସାରିଲା ଆମର ଯାହାଟା ଯେନ ବି ବାହାରିଥାଉ, ଆମର ସବୁ ଠାଣିକେ ତ ବାହାରି କାର୍ଡ଼ଟା ଆମର କୌଣସି ଭୋଟର ଲିଷ୍ଟରେ ଆମର ନାଁ ଆଇଛେ କି ନେଇ ଆଇଛେ ସେଟା ବି ଆମେ ଜାଣିବାର। ଯଦି ବି ଭୋଟ ଦେଉଛୁ ଆମେ କାହାକେ ଭୋଟ ନେଇ ଦଉ, ସବୁ ଭୋଟ ଆମେ ନାକଚ ହେବା, ନଟା ଦେମୁ।
ଦେଖିପାରୁଥିବେ କି ଆଜ୍ଞା ମାନଙ୍କର ଇଚ୍ଛାଟା କାଣା ରହିଛେ, ଇ ଆଜ୍ଞା ମାନେ କାଣା କଥା କହୁଛନ୍। ଲୋୟର ସୁକତେଲ ହେଇଗଲା ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ ଇ ଯେତ୍କି ଆଜ୍ଞା ମାନେ ତାଙ୍କର ଭିଟା ମାଟି ଛାଡ଼ିଛନ୍ ସେଇ ମନକେ ସେଲ୍ୟୁଟ୍ କରୁଛୁଁ। ବାକି ସରକାରର ଇନ ବିଫଳ ହେଇଛନ୍, କାହିଁକି ଅଧା ଅଧୁରିଆ କାମ କରିକିରି ଇ ଜାଗାରେ ଇଲେକ୍ସନ୍ ଆସବାର ଆଗରୁ ହିଁ ସେଟାକେ ଉଦ୍ଘାଟନ କରି ଦିଆହେଇଛେ, ସେଇ କଥା ସମସ୍ତେ ଜାନିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଭୋଟ ଆସୁଛେ ଆଉ ଭୋଟ ସମୟରେ ଇହାଦେ ଲୋୟର ସୁକତେଲ ଡ୍ୟାମ୍ କେ ନେଇକରି ରାଜନେତା ମାନେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଆର୍ ଆର୍ କଲୋନୀରୁ ମୋର୍ ସମିଆ।